ରାଉରକେଲା ରେଳବାଇ ଷ୍ଟେସନରେ ସିକେପି ରେଳବାଇ ଡିଆରଏମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଅଧିକାରୀ ଓ ସହକର୍ମୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁନ୍ଦରଗଡ଼ ସାଂସଦ ୨ୟ ଏକ୍ସିଲେଟର ଶୁଭ ଉଦ୍ଘାଟନ କରିଥିଲେ। ରୋଟାରୀ କ୍ଲବ ରାଉରକେଲା ଓ ରେଳବାଇ ବିଭାଗର ମିଳିତ ଆନୁକୂଲ୍ୟରେ ନୂତନ ଭାବେ ରେଳବାଇ ଷ୍ଟେସନ ପରିସରରେ ତିଆରି ହୋଇଥିବା ଉଦ୍ୟାନକୁ ମଧ୍ୟ ମାନ୍ୟବର ସାଂସଦ ଉଦ୍ଘାଟନ କରିଥିଲେ। ପୂର୍ବରୁ ଷ୍ଟେସନରେ ଏକ ଏକ୍ସିଲେଟର ରହିଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ ବାମ ପଟେ ଆଉ ଏକ ଏକ୍ସିଲେଟର ସ୍ଥାପନା କରାଯାଇଛି।
ରାଉରକେଲାର ସେକେଣ୍ଡ ଏଣ୍ଟ୍ରି ର ଦୁଇ ତିନିଟା ଫେସିଲିଟି ଆଜି ରେଲୱେ ଦ୍ୱାରା କରାହେଲା। ସେଥିରୁ taxi booking, station entry ticket booking ଏ ସାଇଡ଼୍ରେ ଏବଂ ରିଜର୍ଭେସନ୍ ତ ଆଜିକାଲି ଅନଲାଇନ୍ରେ ଅଛି, ସେଟା ଫେସିଲିଟି ହେଲା। ତାର ସଙ୍ଗେ ସଙ୍ଗେ ପାସେଞ୍ଜର ୱେଟିଂ ବି ହେଇପାରିବ। ଗୋଟେ ଆପଣଙ୍କର ଗାର୍ଡ଼େନ୍ ମଧ୍ୟ ଷ୍ଟାର୍ଟ ହେଲା, ଯେଉଁଟାରେ ରୋଟାରୀ କ୍ଲବ୍ ତାଙ୍କର ମେଣ୍ଟେନ୍ କରିବେ। ଆଗକୁ ଚାଲିକିରି ଆହୁରି କାମ ଏଠି ହେବାର ଅଛି ଏ ସାଇଡ଼୍ଟା। ଆଉ ଯେଉଁ ପ୍ରଥମ ଫାଷ୍ଟ 1 ନମ୍ବର ପ୍ଲାଟଫର୍ମ ସାଇଡ଼୍ରେ ଯେଉଁ ବହୁତ ଭିଡ଼ ହେଉଥିଲା, ଧୀରେ ଧୀରେ ଏଇଟା କମିଯିବ। ଏ ସାଇଡ଼୍ରେ 50% ପାସେଞ୍ଜର ବି ଏ ସାଇଡ଼୍ରେ ଅଛନ୍ତି, ତାଙ୍କର ପାଇଁ ଏଇଟା ସୁବିଧା ହେଇଯିବ।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।